Hello guys, welcome to a night study vlog. So ଏଇନା ଟାଇମ୍ ହେଇଛି 6ଟା 25, ମାନେ ସନ୍ଧ୍ୟାବେଳ 6ଟା 25। ବାହାରେ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ମୁଁ ଏ ଟେବୁଲ୍ କ୍ଲଥଟା ଚେଞ୍ଜ କରିବି, ମାନେ ମୁଁ ଆଉ ଗୋଟେ ଆଣିଛି ଟେବୁଲ୍ କ୍ଲଥ୍, ତ ଚାଲ ଆଗ ତାକୁ ଚେଞ୍ଜ କରିବା।
It might be your good time. Pumpkin sweet cake, cookie friends. Well, this is my place for you. Still, I remember and seal your December. 'Cause I found Mr. Wonderful. I think
କିଛି ଏମିତି ଦେଖାଯାଉଛି। ଆଉ ପର୍ସନାଲି କହିବାକୁ ଗଲେ ଏଇଟା ମୋତେ ଭଲ ଲାଗିଲାନି, କାରଣ ଏଇଟା ଏମିତି ଜାଲି ଜାଲି ହେଇକି ଅଛି। ଆଉ ପଢ଼ିଲା ବେଳେ ଯଦି ଅନକମ୍ଫର୍ଟେବୁଲ୍ ଲାଗିବ, ତାହେଲେ ମୁଁ ପୁଣି ଥରେ ସେଇ ପିଙ୍କଟାକୁ ଚେଞ୍ଜ କରିଦେବି। ଆଉ ଫାଷ୍ଟ କାଲି ପିଙ୍କଟାକୁ ଧୋଇଦେବି, ବହୁତ ହି ମଇଳା ହେଇଯାଇଛି।
Roly poly, don't say bye. Just
ସକାଳୁ ଦ୍ୱିପହର ଯାଏଁକେ ମୁଁ ବାସ୍ ପଢ଼ିପାରିଥିଲି 5 ଘଣ୍ଟା ମାତ୍ର। ତ ଆହୁରି ମାନେ ଦ୍ୱିପହରେ ବହୁତ ଜୋରେ ବର୍ଷା ହେଉଥିଲା, ତ ଥଣ୍ଡା ପାଗରେ ମୁଁ ଶୋଇପଡ଼ିଥିଲି। ତ ଏବେ ଷ୍ଟାର୍ଟ କରିବା ଆମର ନାଇଟ୍ ଷ୍ଟଡି ସେସନ୍।
ସକାଳୁ ମୁଁ ସ୍ପିଡ୍ ମ୍ୟାଥର 5 ଘଣ୍ଟା ପାଖାପାଖି ଲେକ୍ଚର ସାରି ଦେଇଥିଲି, ଆଉ ଥିଲା 2 ଘଣ୍ଟା 30 ମିନିଟ୍ର, ତ ତାକୁ ଏଇନେ ଫାଷ୍ଟ ସାରିଦେବି। ମାନେ ସେମିତିରେ ବି ସବୁବେଳେ ସ୍ପିଡ୍ ମ୍ୟାଥ୍ କରିବା କଥା, ମାନେ ସ୍ପିଡ୍ ମ୍ୟାଥ୍ ତ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବା ପାଇଁ କରାଯାଏ, ତ ପ୍ରତିଦିନ 10 ମିନିଟ୍ ଦେବା କଥା ସ୍ପିଡ୍ ମ୍ୟାଥ୍।
ଷ୍ଟଡି ଭ୍ଲଗ୍ ନ ଆଣିବାର କାରଣ ଏଇଟା ଥିଲା କି ମୁଁ ସବୁବେଳେ ଚେଷ୍ଟା କରିକି ସକାଳୁ ଜଲ୍ଦି ଉଠିକି ରାତି 9ଟା 10ଟା ଭିତରେ ମୋର ଟାର୍ଗେଟ୍ ସାରିଦେବି ବୋଲି। ଯେଉଁଦିନ ହୁଏନି, ସେଇଦିନ ନାଇଟ୍ ଷ୍ଟଡି କରିବାକୁ ପଡ଼େ। ତ ମୁଁ ଫେକ୍ ହେଇକି ତ କରିପାରିବିନି। ତ ଆଜି ସେମିତି ଗୋଟେ ଦିନ ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି।
15 ମିନିଟ୍ ଭିତରେ ମୁଁ ମୋର ଡିନର ସାରିକି ଆସିଥିଲି ଆଉ ତା ଭିତରେ ଲାଇନ୍ ବି ଆସିଥିଲା ହାରି। ଆଉ ମୁଁ ରଖିଥିଲି ବିସ୍କୁଟ୍ ଆଉ ପାଣି, ତା ସହିତ ଏଇ ପାୱାର ବ୍ୟାଙ୍କଟାକୁ ବି ଚାର୍ଜ କରି ରଖିଦେଇଥିଲି, କାରଣ ଲାଇନ୍ର କେବେ କିଛି ବି ବିଶ୍ୱାସ ନାହିଁ, କେତେବେଳେ କଟିଯିବ।
ସେମିତିରେ ମୁଁ ନାଇଟ୍ ଷ୍ଟଡି କରେନି, ଆଉ ବେଳେବେଳେ ଦରକାର ହେଇଗଲେ କରିବାକୁ ପଡ଼େ, ଯେମିତି ଆଜି ଦରକାର ପଡ଼ିଲା। କାରଣ ରାତି 9ଟା 10ଟା ପରେ ଆମ ବ୍ରେନ୍ରୁ ଗୋଟେ ହରମୋନ୍ ରିଲିଜ୍ ହୁଏ, ଯାହାକୁ ସ୍ଲିପ୍ ହରମୋନ୍ କହନ୍ତି, ଆଉ ତା ନାଁ ହେଉଛି ମେଲାଟୋନିନ୍। ସେଥିପାଇଁ ରାତି ଟାଇମ୍ରେ ବ୍ରେନ୍ କାମ୍ ଲାଗେ, ଡିଷ୍ଟ୍ରାକ୍ସନ୍ କମ୍ ଥାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଧୀରେ ଧୀରେ ଆମର ଫୋକସ୍ ସ୍ଲୋ ହେବାକୁ ଲାଗେ। ସେଥିପାଇଁ ରାତିରେ ଲାଇଟ୍ କିମ୍ବା ମିଡ଼ିୟମ୍ ଟପିକ୍ସ ମାନେ ପଢ଼ିବା କଥା, ଯେମିତିକି ରିଭିଜନ୍, ନୋଟ୍ ମେକିଂ, ସବଜେକ୍ଟ ଯାହାକୁ ମେମୋରାଇଜ୍ କରିବାକୁ ଅଧିକ ମାନେ ବଳ ଲାଗିବନି ଆମକୁ। ବେଳେବେଳେ ନାଇଟ୍ ଷ୍ଟଡି କରିବାକୁ ମଣିଷ ବାଧ୍ୟ ହେଇଯାଏ, ମାନେ ଏକ୍ଜାମ୍ ଥିଲେ କି କିଛି ଗୋଟେ ଏମର୍ଜେନ୍ସି ଥିଲେ। ତ ଆପଣ ଟ୍ରାଏ କରନ୍ତୁ କି ପ୍ରପର ଲାଇଟ୍ରେ ବସିକି ନାଇଟ୍ ଷ୍ଟଡି କରିବା ପାଇଁ।
ମର୍ଣ୍ଣିଂରେ ଡିଫିକଲ୍ଟ ଚାପ୍ଟର କରିବା ପାଇଁ ଆମ ବ୍ରେନ୍ ପୁରା ବେସ୍ ଥାଏ, ତ ଟ୍ରାଏ କରନ୍ତୁ ଡିଫିକଲ୍ଟ ଚାପ୍ଟର ସକାଳେ ହିଁ ସାରିଦେବା ପାଇଁ। ମୋର ରାତିରେ ଚେଇଁବାର କାରଣ ଏଇଟା ଥିଲା କି ଆମ କଲେଜରେ ଗୋଟେ ସେମିନାର ହେବ, ତ ତା ପୂର୍ବରୁ ଏମିତି ଗୋଟେ ଲେଖିକି ଫାଷ୍ଟ ସବମିଟ୍ କରିବାକୁ ହୁଏ, ତ ସେଇଟା ମୁଁ ଦେଇନଥିଲି। ତ ମୋତେ ଆଜି ରାତିରେ ହିଁ କମ୍ପ୍ଲିଟ୍ କରିବାର ଥିଲା, କାରଣ କାଲି ଯାଇକି କଲେଜରେ ମୁଁ ତାକୁ ସବମିଟ୍ କରିଥାନ୍ତି। ଆଉ ତା ସହିତ ରିଜନିଂର ଗୋଟେ ଟପିକ୍ ବି ମୁଁ ପଢ଼ିବି, ତ ସେଇଥିପାଇଁ। ମାନେ ଏମିତି ଦେଖିବ, ତମେ ନର୍ମାଲ ଲେଖିଲା ବେଳେ କି ମାନେ କେମିତି not show important ଜିନିଷ ଲେଖିଲା ବେଳେ ତମ ଅକ୍ଷର ଭଲ ଦେଖାଯିବ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଲା ବେଳେ ଅକ୍ଷର ଏତେ ବାଜେ ହେଇଯିବ, ଆଉ କ'ଣ କହିବି। ସେଗୁଡ଼ା ଲେଖା ଲେଖି କଲା ବେଳକୁ ମୋର ହେଇଯାଇଥିଲା 10:30। ତାପରେ ମୁଁ ଟିକେ ବିସ୍କୁଟ ହେଙ୍କା ଖାଇକି ପୁଣି ଥରେ ବସି ପଡ଼ିଥିଲି ପଢ଼ିବା ପାଇଁ। ମୁଁ ଏଇନା କରୁଥିଲି ରିଜନିଂ, ଆଉ ଟପିକ୍ ଥିଲା କୋଡ଼ିଂ ଡିକୋଡ଼ିଂ।
타이밍만 보는 나, 그런 나를 넌 보며 왜 그러냐고 묻네. 너 때문에 I'm going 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 crazy. I'm going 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 crazy. 무뎌져 버린 내 가슴이 뛰어. I'm going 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 crazy.
ତାପରେ ମୁଁ ଟିକେ ବାହାରକୁ ଆସିଥିଲି ହେରି, ମାନେ ବେସିନ୍ ପାଖକୁ ଟିକେ ମୁହଁ ହଙ୍କା ଧୋଇବା ପାଇଁ। ତାପରେ ମୁଁ ପୁଣି ଥରେ ପଢ଼ିଥାନ୍ତି, ଆଉ ଅଳ୍ପ ବାକି ଥିଲା ସେମିତିରେ ବି, ତ ମୁଁ ଟିକେ ଆସିଥିଲି ହେରି ବାହାରକୁ। ତାପରେ ମୁଁ ପୁଣି ଥରେ ଷ୍ଟାର୍ଟ କରିଦେଲି ପାଠ ପଢ଼ିବା।
을까봐. 하지만 성급한 나의 고백을 넌 거절
ତ ହେଇଯାଇଥିଲା 12ଟା 20 ଖଣ୍ଡେ, ଆଉ ମୋତେ ବହୁତ ଜୋରରେ ନିଦ ଲାଗୁଥିଲା ସେତେବେଳେ। ତ ମୁଁ ଫାଷ୍ଟ ବେଡ଼୍କୁ ସଫା କରିଦେଲି, ଆଉ ଆଜି ମୁଁ ପଢ଼ିଲି 9 ଘଣ୍ଟା 10 ମିନିଟ୍।
ଆପଣମାନେ ନାଇଟ୍ ଷ୍ଟଡି ରୁଟିନ୍ କେମିତି ଫଲୋ କରୁଛନ୍ତି ଆଉ ରାତିରେ କେମିତି ଚିଆଉଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
I'm going